Hello everyone, welcome to E Learning Point Odisha. ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ MCQ series ଚାଲିଛି, ଯାହାକି ଇଣ୍ଡିଆନ୍ ପଲିଟି ଉପରେ ବେସ୍ଡ ଅଛି ଏବଂ ଏଥିରେ ଆମେ କ'ଣ କରୁଛୁ ନା ବିଭିନ୍ନ ପ୍ରକାରର କ୍ୱେଶ୍ଚନକୁ ଆମେ ସାମିଲ କରିଛେ ଏଇ ସିରିଜରେ। ତା ସହିତ ତାଙ୍କର ଯେଉଁ ରିଲେଟେଡ୍ ଥିଓରିକୁ ମଧ୍ୟ ଆମେ ଏଥିରେ ଦେଖୁଛେ। ଠିକ୍ ଅଛି। ତ ବର୍ତ୍ତମାନ ଆମର ଏହା ହେଉଛି ତାର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟ କାଲି ଅପଲୋଡ଼ ହେଇଯାଇଥିଲା। ବର୍ତ୍ତମାନ ଆମେ ଏଥିରେ ଦେଖିବା କିଛି କ୍ୱେଶ୍ଚନ୍, ଯାହାକି ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି, ଆସନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, କ୍ୱେଶ୍ଚନ୍ଟି ଆମର ଅଛି, which of the following language is not mentioned in 8th schedule of the Indian Constitution? କ୍ୱେଶ୍ଚନଟି 8 schedule ବିଷୟରେ ପଚରାଯାଇଛି। ଅଲରେଡ଼ି ଆପଣମାନେ ଜାଣିଛନ୍ତି, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ 12ଟା ସିଡ୍ୟୁଲ୍ ଅଛି ଏବଂ ସେଇ 12ଟା ସିଡ୍ୟୁଲ୍ ମଧ୍ୟରୁ ଯେଉଁ 8 ସିଡ୍ୟୁଲ୍ ଅଛି, ସେଥିରେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଗୁଡ଼ିକୁ ସ୍ଥାନିତ କରାଯାଇଛି। ଅପସନ୍ ଗୁଡ଼ିକ ଦିଆଯାଇଛି ଏଥିରେ ଆପଣଙ୍କ। ଦେଖନ୍ତୁ, option A Hindi, option B Sindhi, option C English, option D Nepali. Question ଅନୁସାରେ ଏଇ ଚାରିଟା ଅପସନ୍ ମଧ୍ୟରୁ ଗୋଟେ ଲାଙ୍ଗୁଏଜ୍ ଆମର 8 ସିଡ୍ୟୁଲରେ ନାହିଁ। କ୍ୱେଶ୍ଚନଟିକୁ ସଲ୍ଭ କରିବା ଆଗରୁ ଆମେ କିଛି ଥିଓରି ଦେଖିବା। ସର୍ବପ୍ରଥମେ ଯଦି ଆମେ ଦେଖିବା ପାଇଁ ଚାହିଁବା, ତାହେଲେ ହେଉଛି ଦେଖନ୍ତୁ, ଅଫିସିଆଲ ଲାଙ୍ଗୁଏଜକୁ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପାର୍ଟ 17ରେ ରଖାଯାଇଛି ଏବଂ ଇଏ ଆର୍ଟିକେଲ 343ରୁ 351 ମଧ୍ୟରେ ଅଛି। ଗୋଟେ ଜିନିଷ ଆପଣମାନେ ମନେ ରଖିବେ, ଆମର ଇଣ୍ଡିଆରେ କୌଣସି ନ୍ୟାସନାଲ ଲାଙ୍ଗୁଏଜ ନାହିଁ। କୌଣସି ନ୍ୟାସନାଲ ଲାଙ୍ଗୁଏଜ ନାହିଁ, ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଅଛି, ତାହା ହେଉଛି ଆପଣଙ୍କର ଅଫିସିଆଲ ଲାଙ୍ଗୁଏଜ। ଠିକ୍ ଅଛି। ଅଫିସିଆଲ ଲାଙ୍ଗୁଏଜ ଅଛି, କିନ୍ତୁ ନ୍ୟାସନାଲ ଲାଙ୍ଗୁଏଜ ନାହିଁ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, ଲାଙ୍ଗୁଏଜ ଅଫ୍ the union ଆମେ ଯଦି କହିବା, ଦେଖନ୍ତୁ, ହିନ୍ଦୀ ଇଏ ଅଫିସିଆଲ ଲାଙ୍ଗୁଏଜ ଏବଂ ଏହାକୁ ଆପଣଙ୍କର ଦେବନାଗରୀ ସ୍କ୍ରିପ୍ଟରେ ଆମେ ଆଡପ୍ଟ କରିଛେ। କିନ୍ତୁ ଯେଉଁ ଆପଣଙ୍କର ନ୍ୟୁମେରାଲ୍ସ ରହିଲା, ଯଦି ନମ୍ବର ଗୁଡ଼ାକ ଆମେ ଦେଖିବା, ସେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ଆମେ ଆଡପ୍ଟ କରିଛେ। ଦେବନାଗରୀ ସ୍କ୍ରିପ୍ଟରେ ଆମେ ତାକୁ ଆଡପ୍ଟ କରିନାହିଁ। ଯଥା 1, 2, 3 ଆମର ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ରେ ଆଡପ୍ଟ କରାଯାଇଛି। ଯେତେବେଳେ ଆମର କନଷ୍ଟିଟ୍ୟୁସନ୍ ଆଡପ୍ଟ କରାଗଲା, ସେହି ସମୟରେ ସବୁ କାର୍ଯ୍ୟ ଇଂଲିଶରେ ଚାଲିଥିଲା। ପରବର୍ତ୍ତୀ ସମୟରେ ହିନ୍ଦୀକୁ ପ୍ରମୋଟ୍ କରିବା ପାଇଁ କୁହାଗଲା ଯେ ଆମର କନଷ୍ଟିଟ୍ୟୁସନ୍ ଲାଗୁ କରିବାର 15 ବର୍ଷ ଭିତରେ ଆମେ ହିନ୍ଦୀକୁ ପ୍ରସାର କରିବା। ସେଥିପାଇଁ ବିଭିନ୍ନ ପ୍ରକାରର ଷ୍ଟେପ୍ ଗ୍ରହଣ କରାଯାଇଥିଲା। ତା ସହିତ ସେହି ସମୟ ମଧ୍ୟରେ ଇଂଲିଶର ମଧ୍ୟ ବା ଇଂଲିଶ ଆମେ କହିପାରିବା, ଇଂଲିଶ ଲାଙ୍ଗୁଏଜ ସାହାଯ୍ୟରେ ସବୁ କାମ ହେଉଥିଲା। ତ କିନ୍ତୁ ପ୍ରଥମ ଥର ପାଇଁ ଦେଖନ୍ତୁ, 1955ରେ ଗୋଟେ କମିଶନ ତିଆରି କରାଗଲା, ଅଫିସିଆଲ ଲାଙ୍ଗୁଏଜ କମିଶନ, ଯାହାକି ବିଜି ଖେର କମିଶନ ନାମରେ ଜଣାଯାଏ ଏବଂ ଏହି କମିଶନ 1956ରେ ହିଁ ତାର ରିପୋର୍ଟ ସବମିଟ୍ କରିଦେଇଥିଲା ଏବଂ 1957ରେ ଇଏକୁ ଏକ୍ଜାମିନ୍ କରାଗଲା ଜି.ବି. ପନ୍ତ କମିଶନ ଦ୍ୱାରା। ପରବର୍ତ୍ତୀ ସମୟରେ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 1963 ଆସିଲା। କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ, ପ୍ରଥମ ଥର କ'ଣ କୁହାଗଲା ନା 15 ବର୍ଷ ପାଇଁ ଆମେ ଇଂଲିଶକୁ ବ୍ୟବହାର କରିବା, ପରବର୍ତ୍ତୀ ସମୟରେ ଗୋଟେ ଏନଭାୟରମେଣ୍ଟ ଆମେ ହିନ୍ଦୀ ଏନଭାୟରମେଣ୍ଟ ଗୋଟେ କ୍ରିଏଟ୍ କରିବା ଏବଂ ପୁରା ଅଲ୍ ଓଭର ଇଣ୍ଡିଆରେ ହିନ୍ଦୀକୁ ଆମେ ଅଫିସିଆଲ ଲାଙ୍ଗୁଏଜ ଭାବରେ ୟୁଜ୍ କରିବା। କିନ୍ତୁ ଆପଣମାନେ ଜାଣିଛନ୍ତି, ଇଣ୍ଡିଆ ଗୋଟେ ବହୁତ ବଡ଼ ଡାଇଭରସିଟିକୁ ବିଲଙ୍ଗସ୍ କରୁଛି। ବିଭିନ୍ନ ରାଜ୍ୟରେ ବିଭିନ୍ନ ଭାଷାଭାଷୀ ଲୋକମାନେ ଅଛନ୍ତି। ତ ତେଣୁକରି ହିନ୍ଦୀକୁ କମ୍ପ୍ଲିଟ୍ ଆମେ ଲାଗୁ କରିବା ପାରିଲେ ନାହିଁ। ତ ସେଥିପାଇଁ ଯେଉଁ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ 1963 ତିଆରି କରାଗଲା, ସେଥିରେ କୁହାଗଲା ଯେ 15 ବର୍ଷ ମିନ୍ସ 1965 ପରେ ମଧ୍ୟ ଇଂଲିଶକୁ ବ୍ୟବହାର କରାଯିବ ହିନ୍ଦୀ ସହିତ। ଠିକ୍ ଅଛି। ଏବଂ ଏହାକୁ ଏମେଣ୍ଡ କରିକରି ୟାକୁ ଫର୍ଦର କନଫର୍ମ କରାଗଲା 1967ରେ, ଯାହାକୁ continuation of English language with Hindi language ସହିତ। ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା ପାଇଁ ଚାହିଁବା, ଆମର 8 ସିଡ୍ୟୁଲରେ ଲାଙ୍ଗୁଏଜକୁ ରିପ୍ରେଜେଣ୍ଟ କରାଯାଇଛି। ଯେତେବେଳେ କନଷ୍ଟିଟ୍ୟୁସନ୍ ଆମର ଲାଗୁ ହେଲା, ସେତେବେଳେ ଆମର 8 ସିଡ୍ୟୁଲରେ 14 ଲାଙ୍ଗୁଏଜକୁ ସ୍ଥାନିତ କରାଯାଇଥିଲା। ସେ ଲାଙ୍ଗୁଏଜ ଗୁଡ଼ିକ ହେଉଛି ଦେଖନ୍ତୁ, ଆସାମିଜ, ବେଙ୍ଗଲୀ, ଗୁଜୁରାଟୀ, ହିନ୍ଦୀ, କନ୍ନଡ଼, କାଶ୍ମୀରୀ, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ତାମିଲ, ତେଲୁଗୁ, ଉର୍ଦ୍ଦୁ। ଏଇ 14 ଲାଙ୍ଗୁଏଜକୁ ଅରିଜିନାଲି ଆମର କନଷ୍ଟିଟ୍ୟୁସନ୍ ଯେତେବେଳେ ତିଆରି ହେଲା, ସେଥିରେ ମେନସନ୍ କରାଯାଇଥିଲା ଏଇଟ୍ ସିଡ୍ୟୁଲରେ। ଆପଣମାନଙ୍କୁ ମୁଁ କହିବି ଯେ ଆପଣମାନେ ଟିକେ ୟାକୁ ନୋଟ୍ କରିବେ, ଯାହାଫଳରେ ଆପଣଙ୍କୁ ରିଭିଜନ୍ କଲାବେଳେ ବହୁତ ହି ହେଲ୍ପଫୁଲ୍ ରହିବ। କିନ୍ତୁ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରକାରର ଆମେଣ୍ଡମେଣ୍ଟ କରାଯାଇଛି ଆମର କନଷ୍ଟିଟ୍ୟୁସନରେ ଏବଂ ଅନ୍ୟ ଭାଷା ଗୁଡ଼ିକ ମଧ୍ୟ ଆମର ଏଇଟ୍ ସିଡ୍ୟୁଲରେ ଇନକ୍ଲୁଡ଼ କରାଯାଇଛି। ସେ ଆମେଣ୍ଡମେଣ୍ଟ ଗୁଡ଼ିକ ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ। ବିଭିନ୍ନ ଏକ୍ଜାମରେ ୟା ଆଗରୁ ପଚରାଯାଇଛି ଏବଂ କେଉଁ ଇୟର୍ରେ କରାଯାଇଛି ତାହା ମଧ୍ୟ ପଚରାଯାଇଛି। ଦେଖନ୍ତୁ, 21st amendment କରାଗଲା ଆପଣଙ୍କର 1967ରେ ଏବଂ ଏଇ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ମାଧ୍ୟମରେ ସିନ୍ଧି ଯେଉଁ ଆମର ଲାଙ୍ଗୁଏଜଟାକୁ ଏଡ଼୍ କରାଗଲା ଏଇଟ୍ ସିଡ୍ୟୁଲରେ। ତାପରେ 71st amendment କରାଗଲା 1992ରେ ଏବଂ ଏଥିରେ କଙ୍କଣୀ, ମଣିପୁରୀ ଆଉ ନେପାଳୀ ଲାଙ୍ଗୁଏଜକୁ ସାମିଲ କରାଗଲା ଏଇଟ୍ ସିଡ୍ୟୁଲରେ। ତାପରେ ଆମର ଅଛି ଯାହାକି ଅଛି 92nd amendment କରାଗଲା 2003ରେ ଏବଂ ଏଥିରେ ବୋଡ଼ୋ, ଡୋଗ୍ରୀ, ମୈଥାଲି ଏବଂ ସାନ୍ଥାଲି ଲାଙ୍ଗୁଏଜକୁ ଇନକ୍ଲୁଡ଼ କରାଯାଇଛି। ତ ଦେଖନ୍ତୁ, ଏଇ ଯେଉଁ ଆମେଣ୍ଡମେଣ୍ଟ ଗୁଡ଼ାକୁ ଆପଣ ମନେ ରଖିପାରିବେ। ଦେଖନ୍ତୁ, ଏଠି ହେଉଛି 21st, ତାପରେ ଅଛି 71st। ଏଇ ଦୁଇଟାକୁ ସାମ୍ ଯଦି ଆମେ କରିବା, ତାହେଲେ ଆମକୁ ମିଳିଯିବ 92। ଠିକ୍ ଅଛି। ଏଇ ଭଳି ଭାବରେ ଆପଣ ଟିକେ ଟ୍ରିକ୍ ୟୁଜ୍ କରିକି ମନେ ରଖିବା ପାଇଁ ଚେଷ୍ଟା କରିବେ। ଏବଂ ଆମର ଯଦି ଆମେ ଦେଖିବା, ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜକୁ ପ୍ରଥମତଃ ଆମର ଯେତେବେଳେ କନଷ୍ଟିଟ୍ୟୁସନ୍ ଲାଗୁ କରାଯାଇଥିଲା, ସେତେବେଳେ ଓଡ଼ିଆ ଆମେ ଲେଖୁଥିଲେ। ବର୍ତ୍ତମାନ ତାକୁ ଆମେ ଓଡ଼ିଆ ଲେଖୁଛେ ଏବଂ ଏହି ଯେଉଁ ଓଡ଼ିଆ ୟାର ଯେଉଁ ସ୍ପେଲିଂରେ ଚେଞ୍ଜ କରାଗଲା, ତ ସେଥିରେ ଆପଣଙ୍କ ଦେଖନ୍ତୁ 96th amendment କରାଯାଇଛି 2011ରେ। ଠିକ୍ ଅଛି। ତ ଏଇଭଳିଆ ଭାବରେ ଆମର ବର୍ତ୍ତମାନ ଏଇଟ୍ ସିଡ୍ୟୁଲରେ 22ଟି ଲାଙ୍ଗୁଏଜ ଅଛି। ଏବଂ ଆମର ଯଦି ଅଫିସିଆଲ ଲାଙ୍ଗୁଏଜ ବିଷୟରେ ଆମେ ଯଦି ଦେଖିବା ପାଇଁ ଚାହିଁବା, ଯାହାକି ଆମେ ଦେଖିଥିଲେ 343ରୁ 351, ତ କିଛି ଇମ୍ପୋର୍ଟାଣ୍ଟ ଆର୍ଟିକେଲ ଅଛି। ସେଇ ଆର୍ଟିକେଲ ଗୁଡ଼ାକ ହେଉଛି ଦେଖନ୍ତୁ, ଆର୍ଟିକେଲ 343, ଯାହାକି ଆପଣଙ୍କର official language of the union ବିଷୟରେ ଡେସ୍କ୍ରାଇବ୍ କରୁଛି। ତା ସହିତ ଆର୍ଟିକେଲ 345, ଯାହାକି official language or languages of the state। ୟାର ମାନେ ଯେ ଆର୍ଟିକେଲ 345 ଅନୁସାରେ ଯେ କୌଣସି ଗୋଟିଏ ରାଜ୍ୟର ଗୋଟିଏ ଅଫିସିଆଲ ଲାଙ୍ଗୁଏଜ ହେଇପାରେ ବା more than one official language ସେମାନେ ଆଡପ୍ଟ କରିପାରନ୍ତି। ତ ସେଥିପାଇଁ ଏଥିରେ ଲାଙ୍ଗୁଏଜେସ୍ ଲେଖା ଅଛି। ତା ସହିତ ଆର୍ଟିକେଲ 351 ଆପଣଙ୍କୁ କୁହାଯାଇଛି ଯେ directive for the development of the Hindi language। Hindi ଲାଙ୍ଗୁଏଜକୁ କିଭଳି ଭାବରେ ଆମେ ପ୍ରଚାର ପ୍ରସାର କରିପାରିବା, ସେଥିପାଇଁ ଆର୍ଟିକେଲ 351 ଆମର କନଷ୍ଟିଟ୍ୟୁସନରେ ଅଛି। ତା ସହିତ ଆପଣଙ୍କ ଦେଖନ୍ତୁ, 14 ସେପ୍ଟେମ୍ବର 1949, ଏଇ ଦିନଟି ଆମେ ସେପ୍ଟେମ୍ବର 14ରେ ଆମେ ହିନ୍ଦୀ ଦିବସ ପାଳନ କରିଥାଉ ଏବଂ ସେଥିପାଇଁ 14 ସେପ୍ଟେମ୍ବର 1949 ଠୁ ଏଥିରେ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଦିନ ରହୁଛି, ଯାହାକି ସେଇ ଦିନ ଆମେ ହିନ୍ଦୀକୁ ଏଚ୍ ଅଫିସିଆଲ ଲାଙ୍ଗୁଏଜ ଭାବରେ ଆମେ ଗ୍ରହଣ କରିଥିଲୁ। ଠିକ୍ ଅଛି। ତ ଆପଣ ମନେ ରଖିବେ, ସେପ୍ଟେମ୍ବର 14 ହିନ୍ଦୀ ଦିବସ ଭାବରେ ଆମେ ପାଳନ କରିଥାଉ, ନ୍ୟାସନାଲ ହିନ୍ଦୀ ଡେ ହିସାବରେ ଆମେ ପାଳନ କରିଥାଉ। ତା ସହିତ ହିଁ ଜାନୁଆରୀ 10 ତାରିଖ ଦିନ ଆମେ ୱାର୍ଲଡ ହିନ୍ଦୀ ଡେ ପାଳନ କରିଥାଉ। ଏଥିରେ କ'ଣ ହେଉଛି ଯେ ପୁରା ବିଶ୍ୱରେ ଆମର ହିନ୍ଦୀ ଲାଙ୍ଗୁଏଜକୁ ପ୍ରଚାର ପ୍ରସାର କରିବା ପାଇଁ ୱାର୍ଲଡ ହିନ୍ଦୀ ଡେ ଆମେ ଜାନୁଆରୀ 10 ତାରିଖ ପାଳନ କରିଥାଉ। ଇଏ ତ ଥିଲା ଅଫିସିଆଲ ଲାଙ୍ଗୁଏଜ। ତା ଛଡ଼ା ପରବର୍ତ୍ତୀ ସମୟରେ 2004ରେ କ୍ଲାସିକାଲ ଲାଙ୍ଗୁଏଜର କନସେପ୍ଟ ବାହାରିକି ଆସିଲା ଏବଂ ଯେଉଁଗୁଡ଼ାକ ବେସିକ୍ ଲାଙ୍ଗୁଏଜ ଥିଲେ, ସେମାନଙ୍କୁ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ମିଳିଲା। ତ ପ୍ରଥମେ ତ ତାମିଲ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜ ମାନ୍ୟତା ମିଳିଲା 2004ରେ। ତାପରେ ଆସିଲା ସଂସ୍କୃତ 2005ରେ, ତେଲୁଗୁକୁ ଦିଆଗଲା 2008ରେ, କନ୍ନଡ଼କୁ ବି ଆପଣଙ୍କର ଦିଆଗଲା 2008ରେ, ମାଲାୟାଲମ 2013ରେ, ଓଡ଼ିଆ 2014ରେ। ଠିକ୍ ଅଛି। ତ ବର୍ତ୍ତମାନ ଯଦି ଆମେ କହିବା ପାଇଁ ଚାହିଁବା, ଇଣ୍ଡିଆରେ ଛଅଟା ଲାଙ୍ଗୁଏଜକୁ ଆପଣଙ୍କର କ୍ଲାସିକାଲ ଲାଙ୍ଗୁଏଜ ଭାବରେ ଗ୍ରହଣ କରାଯାଇଛି।
ଏଗୁଡ଼ାକୁ ଯଦି ଆପଣ ଟିକେ ମନେ ରଖିବା ପାଇଁ ଚାହିଁବେ, ତାହେଲେ ଦେଖନ୍ତୁ, ଯଦି ଆମେ ଇଣ୍ଡିଆର ପେନିନସୁଲାର ପାର୍ଟରେ ଦେଖିବା, ତାହେଲେ ଦେଖନ୍ତୁ, ଏଥିରେ ଆମର ତାମିଲନାଡ଼ୁ ଅଛି, ଆନ୍ଧ୍ରପ୍ରଦେଶ ଅଛି, କେରଳ ଅଛି, କର୍ଣ୍ଣାଟକା ଅଛି। ତ ଏଇଥିରେ ହିଁ ଆପଣଙ୍କର ଚାରିଟା ଲାଙ୍ଗୁଏଜ ଆପଣ ପାଇଯାଇପାରିବେ। ତାମିଲ ପାଇବେ ଆପଣ ତାମିଲନାଡ଼ୁରେ, ଆନ୍ଧ୍ରପ୍ରଦେଶରେ ତେଲୁଗୁ ପାଇବେ, ମାଲାୟାଲମ ପାଇବେ କେରଳରେ, ତାପରେ ଆପଣ କର୍ଣ୍ଣାଟକରେ ପାଇବେ କନ୍ନଡ଼, ତା ସହିତ ସାଂସ୍କ୍ରିଟ ଏବଂ ଆମର ଯେଉଁ ଓଡ଼ିଶାରେ ଓଡ଼ିଆ। ଏଇ ଛଅଟା ଆପଣ ଯେଉଁ ଲାଙ୍ଗୁଏଜ ଆମର କ୍ଲାସିକାଲ ଲାଙ୍ଗୁଏଜରେ ଅଛି। ତ ବର୍ତ୍ତମାନ ଆମର ପ୍ରଥମ କ୍ୱେଶ୍ଚନକୁ ଆମେ ଦେଖିପାରିବା ଯେ କ୍ୱେଶ୍ଚନ କୁହାଯାଇଥିଲା, "Which of the following language is not mentioned in eighth schedule of the Indian Constitution?" ତ ଏଥିରୁ ଆପଣ ଅଲରେଡ଼ି ଜାଣି ସାରିଲେଣି, ଆମର ଯେଉଁ ଇଂଲିଶ ଲାଙ୍ଗୁଏଜଟା, ଇଂଲିଶ ଲାଙ୍ଗୁଏଜକୁ ଆମର ଏଇଟ୍ ସିଡ୍ୟୁଲରେ ସ୍ଥାନିତ କରାଯାଇ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଏହା ଥିଲା ଆମର ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କୁ ଏଇ ସେସନ୍ ବହୁତ ହି ହେଲ୍ପଫୁଲ୍ ରହିବ ବିଭିନ୍ନ ପ୍ରକାରର ଏକ୍ଜାମ୍ କ୍ରାକ୍ କରିବାରେ। So thank you,